ନମସ୍କାର, ମେଟ୍ରୋ ଟିଭିର ସ୍ବତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କଳାହାଣ୍ଡି ମାଟିର ଗର୍ବ ଓ ଗୌରବ, ଜଣେ ଚର୍ଚ୍ଚିତ ଚେହେରା, ଯୁବନେତା ତଥା ପରୋପକାରୀ ଏବଂ ଜଣେ ଉଚ୍ଚ କୋଟିର ବ୍ୟକ୍ତିତ୍ୱ ନୀଳମାଧବ ସିଂ ଦେଓ, ଯିଏ 2007ରୁ ରାଜନୀତିରେ ପାଦ ଦେଇ କଳାହାଣ୍ଡିର ବିକାଶ ପାଇଁ କାର୍ଯ୍ୟ କରିଚାଲିଛନ୍ତି। ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ସାର୍, ମୁଁ ଜାଣିବାକୁ ଚାହିଁବି, ଯଦି ଆପଣ ଅନେକ ପନ୍ଥା ଥାଉ ଥାଉ ରାଜନୀତିକୁ କାହିଁକି ଆପଣାଇଲେ?
ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଦେଖନ୍ତୁ, ରାଜନୀତି ଏକ ମାଧ୍ୟମ ଯେଉଁଟାକି ଆମେ ଲୋକଙ୍କ ସହିତ ଜଡ଼ିତ ହୋଇପାରିଥାଉ। ମୁଁ ସମାଜସେବା ମଧ୍ୟ କରୁଛି, କିନ୍ତୁ ରାଜନୀତିକ କ୍ଷେତ୍ରରେ ଆସି ଲୋକଙ୍କ ପାଇଁ ଯେଉଁ ଆମେ କାମଟା କରିପାରୁଛୁ, ପ୍ରଶାସନିକ ସ୍ତରରେ ହେଲା କିମ୍ବା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝି ତାକୁ ଗୋଟିଏ ଉପର ଲେଭେଲ ସ୍ତରକୁ ପହଞ୍ଚି ତାଙ୍କ କାର୍ଯ୍ୟଟା ଯେଉଁ ଆମେ କରୁଛୁ, ସେ କାର୍ଯ୍ୟରୁ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତେଣୁ ମୁଁ ଛାତ୍ର ରାଜନୀତି 2007ରୁ, ଯେଉଁ ଆପଣ କହିଲେ, ମୁଁ 2007ରୁ ଛାତ୍ର ରାଜନୀତିରୁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ସେତେବେଳୁ ହିଁ ମୁଁ ଲୋକଙ୍କ ପାଇଁ କିଛି କରିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ଜିଦ୍ ଥିଲା। କାରଣ ମୁଁ ଦେଖି ଆସୁଥିଲି ମୋ ପୂର୍ବପୁରୁଷମାନେ ବି ଲୋକଙ୍କ ପାଇଁ ଯେଉଁ କାମ କରୁଥିଲେ, ଯେଉଁ ଲୋକଙ୍କ ଗରିବ ଲୋକରେ ମୁହଁ ଆଉ ତାଙ୍କ ଆଶୀର୍ବାଦ, ସେଇଟା ଭାବେ ଆମ ପାଇଁ ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍। ତ ମୁଁ ଭାବିଲି ଯେ ପଲିଟିକ୍ସ is only option ଯେଉଁଠିକି ଲୋକଙ୍କ ପାଇଁ କିଛି କରିପାରିବି।
ସାର୍, ଯଦି ଆଗାମୀ ନିର୍ବାଚନରେ ଆପଣଙ୍କୁ ଜନସମର୍ଥନ ମିଳେ, ତେବେ କଳାହାଣ୍ଡିର ବିକାଶ ପାଇଁ କ'ଣ ରହିଛି ଆପଣଙ୍କ ଯୋଜନା?
କଳାହାଣ୍ଡିକୁ ସମୟ ଥିଲା ଗୋଟିଏ ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଆମେ ଆଜି 2023 2024ରେ ଆସି ପହଞ୍ଚିଲୁଣି, ବହୁତ କିଛି ଆଗକୁ ଆସିଲାଣି କଳାହାଣ୍ଡି। କିନ୍ତୁ ଆଜି ବି ଯେଉଁ ଗରିବ ଆଉ ଯେଉଁ ଗରିବୀ ସେଇଟା ସେଠି ଅଛି, ମାଟିରେ ଅଛି। ଲୋକ ଆଜି ବି ଗରିବ ଅଛନ୍ତି। ଦାଦନ ସମସ୍ୟା, ଯେଉଁଟାକି ଆମେ ମାଇଗ୍ରେଣ୍ଟ ଲେବର କହୁଛୁ, ଦାଦନର ଦାନବ ଆଜି ବି ମୁଣ୍ଡ ଟେକି ଉଠୁଛି। କୃଷି କ୍ଷେତ୍ରରେ ଆଜି ବି ଆମେ ପଛୁଆ ଅଛୁ। ଶିଳ୍ପ କ୍ଷେତ୍ରରେ ଆଜି ଆମେ ପଛୁଆ ଅଛୁ। ଯୁବକମାନଙ୍କ କଥା ଯଦି ଚିନ୍ତା କରିବା, ଆଜି ବି ଯୁବକମାନେ ଆପଣଙ୍କର ବେକାରୀ ସମସ୍ୟାର ସାମ୍ନା କରୁଛନ୍ତି। ମହିଳା ସଶକ୍ତିକରଣର କଥା ହେଉଛୁ, କିନ୍ତୁ ଆଜି ବି ବହୁତ କାମ ଗ୍ରାଉଣ୍ଡରେ ବାକି ଅଛି। ପଲିସିରେ ଆଜ୍ଞା କମି ନାହିଁ। ପଲିସି ଆପଣଙ୍କର ଯେଉଁ ବି ଗଭର୍ଣ୍ଣମେଣ୍ଟ ପଲିସି କ୍ରିଏଟ୍ କରେ, ସେଇଟା ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟର ଗଭର୍ଣ୍ଣମେଣ୍ଟ ହେଉ, ଗ୍ରାଉଣ୍ଡ ଜିରୋରେ ସେ ପଲିସିକୁ କାର୍ଯ୍ୟକାରୀ କରାଇବା କାମ ହେଉଛି ଜନପ୍ରତିନିଧିମାନଙ୍କର। ଆଉ ଲେକୁନାଟା ସେଇଠି ରହୁଛି, ପ୍ରୋବ୍ଲେମ୍ ସେଠି ରହୁଛି। ତ ଆମେ ଯେହେତୁ ଜଡ଼ିତ ଅଛୁ ଆଉ ସିଷ୍ଟମ୍ ସହିତ ଆମେ ଜାଣୁଛୁ କାମ କେମିତି ହେଉଛି, ଲୋକଙ୍କ ସୁଖ ଦୁଃଖ ବୁଝୁଛୁ। ଆପଣ ଲୋକଙ୍କ ସହିତ ଯେତେ ଇଣ୍ଟରାକ୍ସନ୍ କରିବେ, ଆପଣଙ୍କୁ ସେତେ ଲୋକଙ୍କ ପ୍ରୋବ୍ଲେମଟା ଜଣାପଡ଼ିବ। ଆଜିକାଲି କିଛି ଜନପ୍ରତିନିଧି, ମୁଁ କହୁନି ସମସ୍ତ ଜନପ୍ରତିନିଧି, କିଛି ଜନପ୍ରତିନିଧିଙ୍କ ସେଇ ଜିନିଷଟା କମି ରହୁଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନ ଯଦି ଆମକୁ ଚାନ୍ସ ମିଳିବ, ଲୋକ ଆଶୀର୍ବାଦ ଦେବେ, ଏମିତି ତ କିଛି ଆଶା ନାହିଁ ଯେ ଆମେ ଲୋକ ଆଶୀର୍ବାଦ କି ଟିକଟ ମିଳିଲେ ହିଁ ଲଢ଼ିବୁ। ସମାଜସେବା ଜାରି ରହିଛି, ଜାରି ରହିବ। କିନ୍ତୁ ଯଦି କେଉଁ ଦଳ ଆମକୁ ଚାନ୍ସ ଦେବ ଆଉ ଲୋକଙ୍କ ସେବା କରିବୁ, ନିଶ୍ଚିତ ଭାବରେ ଆମେ ଆଗକୁ ଆସିକି ଭଲ କାମ କରିବୁ।
ସାର୍, ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ଦଳ ମଧ୍ୟରୁ ଆପଣ କେଉଁ ଦଳର ଚିନ୍ତାଧାରାରେ ଅଧିକ ବିଶ୍ୱାସ କରନ୍ତି ଏବଂ କେଉଁ ଦଳରୁ ନିର୍ବାଚନ ଲଢ଼ିବା ପାଇଁ ଆଶା ପ୍ରକାଶ କରିଛନ୍ତି?
ପ୍ରଥମେ ତ କହିବି, ମୋ ଜନତା ହିଁ ମୋ ଦଳ, ମୋ ଜନତା ହିଁ ମୋ ଶକ୍ତି। ମୋ ଛାତ୍ର ରାଜନୀତି ମୁଁ ଷ୍ଟାର୍ଟ କରିଥିଲି ବିଜୁ ଜନତା ଦଳରୁ 2007ରୁ 2011। 2011 ପରେ ମୁଁ ଯୁବ ରାଜନୀତି ବିଜୁ ଜନତା ଦଳରୁ, ତାପରେ କଳାହାଣ୍ଡି ସାଂସଦ କ୍ଷେତ୍ରର ସମସ୍ତ ନିର୍ବାଚନ ମଣ୍ଡଳୀ, କନ୍ଧମାଳର ସମସ୍ତ ନିର୍ବାଚନ ମଣ୍ଡଳୀ, ନୟାଗଡ଼, ବୀରମିତ୍ରପୁର, ରାଉରକେଲା, ସମ୍ବଲପୁର, ଏଭଳି ବହୁତ ନିର୍ବାଚନ ମଣ୍ଡଳୀରେ ମୁଁ ବିଜୁ ଜନତା ଦଳ ପାଇଁ କାମ ମଧ୍ୟ କରିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ଅଛି, ଆସ୍ଥା ଅଛି, ତାଙ୍କ କ୍ଲିନ୍ ଇମେଜ୍ ପ୍ରତି ଆମେ ସମସ୍ତ ତାଙ୍କୁ ଆଇକନ୍ ମାନୁ। ତା ସହିତ ନରେନ୍ଦ୍ର ମୋଦି ଯେଉଁ କାମ କରୁଛନ୍ତି 2014ରୁ, ତାହା ଆଜି ଦେଶକୁ ଗୋଟେ ବିଶ୍ୱଗୁରୁରେ ପହଞ୍ଚାଇବା ପାଇଁ ସେ ଗୋଟେ ବହୁତ ବଡ଼ ଷ୍ଟେପ୍। ଯେଉଁ ଆପଣ ଦେଖିବେ ତାଙ୍କର କାର୍ଯ୍ୟ କି ଫରେନ୍ ପଲିସିଜ୍ କି ଯେଉଁ ମାନେ ୱାନ୍ ଡିସିଜନ୍, ଯେଉଁଟାକି ଫାଇନାଲ୍ ଡିସିଜନ୍, ମାନେ ଯେଉଁ ଡିସିଜନ୍ ନେବାର କ୍ଷମତା ଗୋଟେ ଗଭର୍ଣ୍ଣମେଣ୍ଟ ପାଖରେ ଥାଏ, ସେଇଟା ନରେନ୍ଦ୍ର ମୋଦିଜୀଙ୍କ ଡିସିଜନ୍ରେ ମିଳେ, ଯେଉଁଟାକି ନବୀନ ପଟ୍ଟନାୟକଠି ବି ମିଳେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ଏବେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ଆସ୍ଥା ରହିବ, ଲୋକଙ୍କ ଆଶୀର୍ବାଦ ରହିବ। ଆଗକୁ ଦେଖିବା କ'ଣ ହେଉଛି, ସମୟ କହିବ।
2007ରୁ ଆପଣ ରାଜନୀତିରେ ପାଦ ଦେଇଛନ୍ତି, ତେବେ କଳାହାଣ୍ଡିର ବିକାଶ ପାଇଁ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ଛାତ୍ର ରାଜନୀତିରୁ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମେ ସେତେବେଳେ ମଧ୍ୟ ଛାତ୍ର ସଂଗଠନମାନଙ୍କରେ ଛାତ୍ର ସଶକ୍ତିକରଣ ହେଉ କିମ୍ବା ଯୁବକ ସଶକ୍ତିକରଣରେ ଆମେ କାର୍ଯ୍ୟ କରିଛୁ। ତାପରେ ମଧ୍ୟ ଲାଷ୍ଟ 6-7 ବର୍ଷ ହେଇଗଲା, ମୁଁ ମୋ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ ସମାଜ ସେବାରେ ମୁଁ ଜଡ଼ିତ ଅଛି। ତା ସହିତ ଆମ ଅଞ୍ଚଳ ଯେଉଁଟାକି କଳାହାଣ୍ଡିରେ ଆପଣ ଦେଖିବେ 25-26% ହେଉଛନ୍ତି ଆମର ST population. ଆଦିବାସୀ ସଶକ୍ତିକରଣ ପାଇଁ ଆମେ ବହୁତ କାମ କରିଛୁ। ମାନେ ଯେଉଁ ଗ୍ରାମରେ ରାସ୍ତା ନଥିଲା, ଆଦିବାସୀ, ଯେଉଁ ଗ୍ରାମରେ ନେଟୱାର୍କ ନଥିଲା, ଯେଉଁ ଗ୍ରାମରେ ଆପଣଙ୍କର ବ୍ରିଜ୍ ନଥିଲା, ଆପଣ ବିଶ୍ୱାସ କରିବେନି, ସଦର ମହକୁମାଠୁ 60-70 କିଲୋମିଟର ଯେଉଁଠି ନକ୍ସଲ ପ୍ରଭାବିତ ଏରିଆ, ଯେତେବେଳେ ରାସ୍ତା ନଥିଲା, ଆମେ ସେଇ ଅଞ୍ଚଳରେ ଯାଇକି ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିଲୁ। ତାଙ୍କ କଥା ଗଭର୍ଣ୍ଣମେଣ୍ଟକୁ ପହଞ୍ଚାଇବା ପାଇଁ, ସେଇଟା ଷ୍ଟ୍ରାଇକ୍ ହଉ, ଆନ୍ଦୋଳନ ହଉ କିମ୍ବା ଭଏସ୍ ରେଜ୍ କରିବା, ଯେଉଁ ବି କ୍ଷେତ୍ରରେ ହଉ, ଆମେ କାମ କରି ଆସୁଛୁ। ଆଜି ଦିନରେ ଦେଖିବେ କାମ କିଛି କିଛି ହେଇଛି, ବହୁତ କାମ ବାକି ଅଛି। ଏଇଟା ଗଲା ଆଦିବାସୀମାନଙ୍କ କଥା। ଆଜି ଯେଉଁ ସବୁଠୁ ବଡ଼ ଇସ୍ୟୁ ହେଉଛି ଗ୍ଲୋବାଲ ୱାର୍ମିଂର, ଜଙ୍ଗଲ କଟା ଚାଲିଛି, ତା ପାଇଁ ଆମେ ବହୁତ ଥର ଆବାଜ ଉଠେଇଛୁ। ଯୁବକମାନଙ୍କ ସହିତ ମୁଁ ସବୁବେଳେ ଜଡ଼ିତ ଅଛି। ଗାଁରେ ସାନରୁ ସାନ କ୍ରୀଡ଼ା ହଉ, ସାନରୁ ସାନ କାର୍ଯ୍ୟକ୍ରମ ହଉ, ଯୁବକମାନଙ୍କ ସହିତ ସୁବିଧା ଅସୁବିଧା, ରକ୍ତ ଯୋଗାଡ଼ ହଉ, ଯେଉଁଭଳି କାର୍ଯ୍ୟକ୍ରମ ହଉ, ଯୁବକ ସହିତ ଜଡ଼ିତ ଅଛି।
ସେ ଯେହେତୁ କଳାହାଣ୍ଡି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେବେ ଆଦିବାସୀଙ୍କ ଉନ୍ନତି ପାଇଁ ଆଗାମୀ ନିର୍ବାଚନ ପରେ ଯଦି ଆପଣ ଜନସମର୍ଥନ ପାଉଛନ୍ତି, କ'ଣ ବିକାଶ କରିବେ ଆଦିବାସୀମାନଙ୍କର?
ଦେଖନ୍ତୁ, ଆଜି ଦିନରେ ଆଦିବାସୀ ହୁଅନ୍ତୁ, SC ହୁଅନ୍ତୁ କିମ୍ବା OBC ହୁଅନ୍ତୁ, ସମସ୍ତଙ୍କର ଆଜ୍ଞା ମାନବ ଜାତିର ସବୁଠୁ ବଡ଼ ଦୁଃଖ ହେଲା ଗରିବୀ। ଗରିବୀ ନିରାକରଣ ପ୍ରଥମ କାର୍ଯ୍ୟ ରହିବ। ଏଠି ଆମେ ST, SC, OBC କିମ୍ବା ଜେନେରାଲ ଆମେ ତାକୁ ବାଣ୍ଟୁନୁ। ନିଶ୍ଚିତ ଭାବରେ ଯେଉଁମାନେ ପଛ ଲାଇନ୍ରେ ଅଛନ୍ତି ସମାଜର, ତାଙ୍କୁ ଆଗକୁ ଆଣିବା ପ୍ରୟାସ ତ ରହିବ ହିଁ, କିନ୍ତୁ ଗରିବୀ ନିରାକରଣ ପାଇଁ ମୁଁ ଯେମିତି ଆଗରୁ ବି କହିଲି, ପଲିସିକୁ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚାଇବାକୁ ପଡ଼ିବ। ଆପଣଙ୍କ ପାଖରେ ଭତ୍ତା ଅଛି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ଆପଣଙ୍କର ଇନ୍ଦିରା ଆବାସ ଅଛି, ଆପଣଙ୍କର ଯେଉଁ ଆପଣ ଯେମିତି ବିଭିନ୍ନ ପଞ୍ଚାୟତରେ ବି ଉନ୍ନତିକରଣ କାମ ଅଛି। ଆପଣଙ୍କୁ ଗୋଟେ ସାନ ଉଦାହରଣ ଦେବି। ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ପଞ୍ଚାୟତ ଅଛି ଯେଉଁଠି ଆଜି ବି ଖରା ଦିନରେ ଗୋଟେ ପୋଖରୀକୁ 700-800 ଲୋକ ଡିପେଣ୍ଡ କରୁଛନ୍ତି। ସେ ପୋଖରୀ ଖରା ଦିନରେ ଆପଣ ଶୁଖିଯାଏ। ଯେଉଁ ଆପଣଙ୍କର ଗୋଟେ ଅଳ୍ପ ପାଣି ରହିବ, ସେ ଅଳ୍ପ ପାଣିରେ ଲୋକ ଯାଆନ୍ତି, ତାକୁ ବ୍ୟବହାର କରନ୍ତି, ସେଠି ତାଙ୍କର ସ୍କିନ୍ ଡିଜିଜ୍ ଷ୍ଟାର୍ଟ ହେଇଯାଏ। ପାଣି ପିଇବାକୁ ହେଲେ ତାଙ୍କୁ ପୁଣି 6 କିଲୋମିଟର ଚାଲିଯିବାକୁ ପଡ଼େ। କାହାକୁ? ଲେଡ଼ିଜ୍ମାନଙ୍କୁ। ଏଭଳି ଦୁଃଖ ଆଜି ବି ନର୍ଲା ନିର୍ବାଚନ ମଣ୍ଡଳୀରେ ଅଛି। ଆଉ ଗୋଟେ ଉଦାହରଣ ଦେଉଛି। ଆଉ ଗୋଟେ ଆମର ପଞ୍ଚାୟତ ଅଛି ଯେଉଁଠିକି ଆଜି ବି ବ୍ରିଜ୍ ନାହିଁ। ସେ ପଞ୍ଚାୟତକୁ ଆପଣ ଯଦି ବ୍ଲକ ହେଡ଼କ୍ୱାର୍ଟରରୁ ଯିବେ, ମ୍ୟାକ୍ସିମମ୍ 15-20 ମିନିଟ୍ ଲାଗିବା କଥା, ଲୋକ ଘଣ୍ଟାଟିଏ ବୁଲିକି ଯିବାକୁ ପଡ଼ୁଛି। ତ ଏଇସବୁ କୋର୍ ଇସ୍ୟୁ ଆଜି ବି ଗ୍ରାଉଣ୍ଡରେ ଅଛି, ତା ପାଇଁ ଆମକୁ ନିଶ୍ଚିତ ଭାବରେ କାମ କରିବାକୁ ପଡ଼ିବ। ଆଉ ମୋତେ ଯଦି ଜନତା ଆଶୀର୍ବାଦ ଦେବେ, ଏଇସବୁ ଜିନିଷକୁ ମୁଁ ଆଡ୍ରେସ୍ ନିଶ୍ଚିତ ଭାବରେ କରିବି।
ସାର୍, ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ଦ୍ରୁତ ଗତିରେ ବଢ଼ି ଚାଲିଛି, କିନ୍ତୁ କଳାହାଣ୍ଡି ଏଥିରୁ ବାଦ ପଡ଼ିଛି କି? ଯଦି ଆପଣ ଆଗାମୀ ନିର୍ବାଚନରେ ଜନସମର୍ଥନ ପାଉଛନ୍ତି, ତେବେ ଶିଳ୍ପର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଶିଳ୍ପ କଥା କହିଲେ ବୃହତ ଶିଳ୍ପ ଏବଂ MSME। ବୃହତ ଶିଳ୍ପ ଯଦି ଦେଖିବା, ଆମର ନିଶ୍ଚିତ ଭାବରେ ବେଦାନ୍ତ ଅଛି, କିନ୍ତୁ ସବୁଠୁ ବଡ଼ ଇସ୍ୟୁ ହେଲା ଆପଣ ଲୋକାଲ୍ ଏମ୍ପ୍ଲୟମେଣ୍ଟ କେତେ ଅଛି, ଲୋକାଲ୍ ଯୁବକମାନଙ୍କୁ କେତେ ଏମ୍ପ୍ଲୟମେଣ୍ଟ ମିଳୁଛି, ସେ ସବୁଠୁ ବଡ଼ କୋଶ୍ଚିନ୍। ଦ୍ୱିତୀୟ କଥା ହେଲା, ଯଦି ଆମେ କୃଷି ଆଉ ଶିଳ୍ପ କଥା ଚିନ୍ତା କରିବା, କଳାହାଣ୍ଡି ହେଉଛି କପା ପ୍ରଡକ୍ସନରେ ନମ୍ବର 1। ମାନେ ଯେଉଁ କପା ପ୍ରଡକ୍ସନ୍ ହୁଏ ତାର କ୍ୱାଲିଟି ବି ଭଲ, ଆଉ ଚାଷୀ ଆମର ଯେଉଁ ଅଛନ୍ତି ସେମାନେ କପା ଚାଷ ଉପରେ ମୋଷ୍ଟଲି ଫୋକସ୍ କରିଥାନ୍ତି। କପା ଚାଷୀ ବହୁତ ଅଛନ୍ତି, କିନ୍ତୁ ସେମାନେ ବି ଦଲାଲର ଶିକାର। କାହିଁକି? ନମ୍ବର 1 ଦେଖିବେ ଆମର ଗୋଟିଏ ଏକା ସେଠି ଆମର କୋଣାର୍କ ସ୍ପିନିଂ ମିଲ୍ ଥିଲା ଗଭର୍ଣ୍ଣମେଣ୍ଟର, ଯାହାକି ବନ୍ଦ ଅଛି। ଆମେ ବହୁତ ଭଏସ୍ ବି ଉଠାଇଲୁ ତା ପାଇଁ, ତା କଥା ଶୁଣାଯାଉନି। ଦ୍ୱିତୀୟ କଥା ହେଲା ଯେ ଗୋଟେ କପା ଗବେଷଣା କେନ୍ଦ୍ର ଅଛି ଆମର ଭବାନୀପାଟଣାରେ। ଦେଖିବା ଭାରତବର୍ଷରେ ଯଦି 21ଟି କପା ଗବେଷଣା କେନ୍ଦ୍ର ଅଛି, ଭବାନୀପାଟଣାରେ ଗୋଟେ ଅଛି। ତା କଥା କହିଲେ ନ ସରେ। ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରି ତାର ଯେତିକି ଷ୍ଟାଫ୍ ରହିବା କଥା, ତାର ସେଇ ହିସାବରେ ସେଇଟା ଫଙ୍କସନିଂଟା ହେଉନି। ତେଣୁ ଆଜି ଆମ କପା ଚାଷୀ, ତା ସହିତ ସୁଗର କେନ୍ ଯେଉଁ ଆଖୁ ଚାଷୀ, ତାପରେ ଧାନ, ଏଇସବୁର ଚାଷୀ ଅଛନ୍ତି, କିନ୍ତୁ ଆଜି ଆମେ MSMEର କିଛି ଅପସନ୍ ନାହିଁ। ସେଭଳି ଯେଉଁ ମୁଁ ଆପଣଙ୍କୁ କହିଲି ବୃହତ ଶିଳ୍ପ କଥା, ଖଣିରେ ପ୍ରଚୁର। କଳାହାଣ୍ଡି ଯଦି ଦେଖିବା, କଳାହାଣ୍ଡି କିମ୍ବା ଆସପାସ ଅଞ୍ଚଳ ଖଣିରେ ପ୍ରଚୁର ମାତ୍ରାରେ ଅଛି, ତାର ଶୋଷଣ କରାହେଉଛି, ସେଇ ଖଣିକୁ ଉତ୍ତୋଳନ କରାହେଉଛି, କିନ୍ତୁ କଳାହାଣ୍ଡିବାସୀ କିମ୍ବା ଆମ ଯୁବକମାନେ ତାର ଡିରେକ୍ଟଲି ଅର୍ ଇନଡାଇରେକ୍ଟଲି ଫାଇଦା ପାଉନାହାନ୍ତି। ତ ଏଇଟା ଗୋଟେ ବିଗେଷ୍ଟ ଇସ୍ୟୁ।
ସାର୍, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ଗମନାଗମନ, ଏହାର ବିକାଶରେ ଆପଣଙ୍କ ଭୂମିକା କ'ଣ ରହିବ?
ଶିକ୍ଷାକୁ ଯଦି ଆମେ ପ୍ରଥମେ ଆସିବା, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ କରି ଆଶୀର୍ବାଦରେ ଆଜି ଆମେ ମେଡ଼ିକାଲ କଲେଜ ପାଇଛୁ, ଆମେ ପଲିଟେକ୍ନିକ୍ କଲେଜ ପାଇଛୁ, ଏଗ୍ରିକଲଚର ୟୁନିଭର୍ସିଟି, ଇଞ୍ଜିନିୟରିଂ କଲେଜ ପାଇଛୁ ଆମେ। ତ ଶିକ୍ଷା କ୍ଷେତ୍ରରେ କଳାହାଣ୍ଡି ବହୁତ ଆଗକୁ ଆସିଲାଣି। ଜଳସେଚନ ନିଶ୍ଚିତ ଭାବରେ ବଡ଼ ବଡ଼ ପ୍ରୋଜେକ୍ଟ କାମ ଚାଲିଛି, ବୋରୱେଲ୍ ହେବନି ଆଜ୍ଞା। କଥାରେ ଅଛି କି ସମ୍ଭବ ହେ ସବ କୁଛ, ଅସମ୍ଭବ କୁଛ ନାହିଁ, କର ହୌସଲା ବୁଲନ୍ଦ ଦୂର କୁଛ ନାହିଁ। ଯଦି ଇଚ୍ଛା ଶକ୍ତି ଥିବ କାମ ନିଶ୍ଚିତ ହେଇପାରିବ। ଏଇଟା ଗଲା ଜଳସେଚନ କଥା।
ତାପରେ ଆପଣ କହିଲେ ଗମନାଗମନ, ଗମନାଗମନ ବି ବହୁତ ଆଗକୁ ଆମେ ଆସିଲୁଣି, ଭଲ ଡେଭଲପମେଣ୍ଟ ହେଇଛି, କିନ୍ତୁ ଆଜି ବି କିଛି କୋର୍ ନକ୍ସଲ ଏରିଆ ଅଛି, ସେଗୁଡ଼ାକୁ ଆଡ୍ରେସ୍ କରିବାକୁ ପଡ଼ିବ। ତ ସାମଗ୍ରିକ ବିକାଶରେ ଯଦି ଆମେ ଦେଖିବା, ବହୁତ କାମ ଆଜ୍ଞା ଆଗକୁ ବାକି ଅଛି, କିନ୍ତୁ ଜନପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତିର ଅଭାବ ନିଶ୍ଚିତ ଭାବରେ ରହୁଛି ଗ୍ରାଉଣ୍ଡ ଲେଭେଲରେ।
ସେ ସବୁଠାରୁ ବଡ଼ ପ୍ରଶ୍ନ, ଦୁର୍ନୀତିକୁ ଆପଣ କିପରି ନିରାକରଣ କରିବେ ଏବଂ ଏହା ପାଇଁ କ'ଣ ପଦକ୍ଷେପ ନେବେ?
ଆଜିକାଲି ତ ଲୋକ ସଚେତନ ହେଇଗଲେଣି, ଭୋଟର ସଚେତନ ହେଇଗଲେଣି, ସମସ୍ତଙ୍କ ହାତରେ ମୋବାଇଲ, RTI ଉପରେ ସମସ୍ତଙ୍କର ଇନଫର୍ମେସନ୍ ଆସିଗଲାଣି। କିନ୍ତୁ ଗୋଟେ ଜିନିଷ, ହଁ, ସେମାନଙ୍କୁ ଗୋଟେ ବ୍ୟାକଅପ୍ ଦେବାକୁ ପଡ଼ିବ, ଗୋଟେ ଆବାଜ ହେବାକୁ ପଡ଼ିବ, ସେମାନଙ୍କର ଗୋଟେ ଭଏସ୍ ହେବାକୁ ପଡ଼ିବ। ଯୁବକମାନେ ଆଜି ଡେଟ୍ରେ ବହୁତ ଆଶା ଆକାଂକ୍ଷାରେ ଭରିକି ଅଛନ୍ତି, ସେମାନେ ନିଜେ ହିଁ ସାମ୍ନାକୁ ଆସି ସେଇ ଜିନିଷଟାକୁ ବିରୋଧ କରୁଛନ୍ତି କରପସନକୁ। ଆମେ ନିଶ୍ଚିତ ଭାବରେ ତାଙ୍କ ଭଏସ୍ ହେଇକି ଅଛୁ, ରହିବୁ। ଆଉ ମୁଁ ତ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବି, ଯଦି ଆମକୁ ଆଗାମୀ ଦିନରେ ଚାନ୍ସ ମିଳୁଛି, ଭ୍ରଷ୍ଟାଚାର ମୁକ୍ତ ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ଆମେ ଏକ୍ଜାମ୍ପଲ୍ ସେଟ୍ ନିଶ୍ଚିତ ଭାବରେ କରିବୁ।
ଧନ୍ୟବାଦ ସାର୍। ଆଜି ଆମ ଗହଣରେ ଉପସ୍ଥିତ ଥିଲେ କଳାହାଣ୍ଡି ମାଟିର ଜଣେ ସୁଯୋଗ୍ୟ ସନ୍ତାନ ତଥା ପଶ୍ଚିମ ଓଡ଼ିଶାର ଜଣେ ଜନପ୍ରିୟ ଓ ତଥା ଚର୍ଚ୍ଚିତ ଚେହେରା ଓ ଜଣେ ଯୁବନେତା ନୀଳମାଧବ ସିଂ ଦେଓ। ସେ ଦଳ ବଳ ନିର୍ବିଶେଷରେ କଳାହାଣ୍ଡି ମାଟି ତଥା କଳାହାଣ୍ଡିର ଜନସାଧାରଣଙ୍କ ସେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ କଳାହାଣ୍ଡିର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି। ମେଟ୍ରୋ ଟିଭିର ସ୍ବତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।